କରୋନା ଭୟରୁ ସମାଜକୁ ସୁସ୍ଥ ରଖିବା ପାଇଁ ଆଜି ନରାଜ ଅଞ୍ଚଳର ଲୋକେ ଏକ ନିଆରା ଢଙ୍ଗରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ମା ମଙ୍ଗଳାଙ୍କୁ ଅଦିନ ପନ୍ଥେଇ ପୂଜା କରିବା ସହ ଏହି ଭାଇରସ କିପରି ଭାବେ ସମାଜରେ ନ ବ୍ୟାପିବ ମାଙ୍କୁ ପ୍ରାର୍ଥନା କରୁଛନ୍ତି। ଏହି ଅବସରରେ ସମସ୍ତଙ୍କ ପଣା ବଣ୍ଟନ ବ୍ୟବସ୍ଥା କରାଯାଇଛି। ଏହି ପୂଜା ପାଇଁ ସହଯୋଗ କରିଥିଲେ ନିରୁପମା ବେହେରା, ନିର୍ମଳା ବାରିକ, ମିନୁ ସାହୁ, ରୀନା ବାରିକ ଏବଂ ସୁକାନ୍ତ ସାହୁ। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ସତର୍କତା ଓ କଡ଼ା ସଚେତନତା କରାଯାଉଛି। ସହର ହେଉ କି ଗ୍ରାମ, ସବୁଠି ଦେଖିବାକୁ ମିଳୁଛି କରୋନା ନେଇ ସତର୍କ ଓ ସଚେତନତା। ସୂଚନାଯୋଗ୍ୟ, ଖୋର୍ଦ୍ଧା ଜିଲ୍ଲାର ବାଣପୁର ବାଲୁଗାଁ ଅଞ୍ଚଳରେ ସର୍ବାଧିକ ବିଦେଶୀ ଫେରନ୍ତା ରହିଛନ୍ତି। ବାଣପୁରର ଏନେଇ କରୋନା ସତର୍କତାକୁ ବେଶ୍ କଡ଼ାକଡ଼ି କରାଯାଇଛି। ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ବାଣପୁର ସହରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ସକାଳ ସମୟରେ ଏହି ନିୟମକୁ ଭାଙ୍ଗି ଜନଗହଳିର ଖବର ମିଳିଥିଲା। ଏହା ସମ୍ପର୍କରେ ଅଭିଯୋଗ କରାଯିବା ପରେ ପୋଲିସ ଓ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳକୁ ଆସି ନିଜେ ଏହି ଘଟଣାର ତଦାରଖ କରିବା ସହିତ ସଚେତନତା କରାଇବା ସହ ଘରେ ରହିବାକୁ ପରାମର୍ଶ ଦେଇଥିଲେ। ବାଣପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନିଆଲ ଆଜି ବ୍ୟକ୍ତିଗତ ଭାବେ ପ୍ରତ୍ୟେକ ୱାର୍ଡ ବୁଲି ବୁଲି ଲକଡାଉନ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ଯାନବାହନ ଏପରିକି ସାଇକେଲ ଚାଳକମାନଙ୍କୁ ମଧ୍ୟ ଘରୁ ନ ବାହାରିବାକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି। ବାହାର ରାଜ୍ୟରୁ ଆସିଥିବା 5 ଜଣ ଯୁବକଙ୍କୁ ଅଧିକାରୀ ଜଣକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଇଥିଲେ। ଏନ୍ଏସି ଅଧିକାରୀଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ତେବେ ଆଜିର ସମୟରେ ସମସ୍ତେ ମିଳିମିଶି ସରକାର ତଥା ପ୍ରଶାସନର ନିର୍ଦ୍ଦେଶ ପାଳନ କଲେ ହିଁ ଆମେ କରୋନାକୁ ହରାଇ ପାରିବା। ବାଣପୁରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା ଗ୍ରାମରେ ସୋମବାର ସାପ୍ତାହିକ ହାଟରେ କରୋନା ଭୟରେ ହାଟଟି ଫିକା ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ପୋଲିସ ପ୍ରଶାସନ ହାଟକୁ ଦୃଷ୍ଟିରେ ରଖି ସଜାଗ ହୋଇଯାଇଥିଲା। କେବଳ ପରିବା ବିକ୍ରି କରିବାକୁ ଅନୁମତି ପ୍ରଦାନ କରିଥିଲେ। ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ପାଇଁ ଆଣିଥିବା ବ୍ୟବସାୟୀଙ୍କୁ ହାଟକୁ ସମ୍ପୂର୍ଣ୍ଣ ବାରଣ କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ କରୋନା ଲାଗି ସ୍ଥାନୀୟ ପ୍ରଶାସନ ସଜାଗ ହୋଇ ତୀକ୍ଷ୍ଣ ନଜର ରଖି ଜନଗହଳି ହେବା ଦେଖି ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। କେବଳ ଲୋକଙ୍କ ନିହାତି ଚାହିଦା ସାମଗ୍ରୀକୁ ବିକ୍ରି ପାଇଁ ଅନୁମତି ପ୍ରଦାନ କରିଥିଲେ। ଆଉ ଅନ୍ୟ ସାମଗ୍ରୀ ବିକ୍ରିକୁ ପ୍ରଶାସନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଥିଲା। କହିବାକୁ ଗଲେ ସାପ୍ତାହିକ ହାଟ ଏକ ପ୍ରକାର ଫିକା ପଡ଼ିଯାଇଥିଲା। ବ୍ୟବସାୟୀମାନେ ନିଜ ବିକ୍ରି ପାଇଁ ଆଣିଥିବା ସାମଗ୍ରୀକୁ ଫେରାଇ ନେଇଯାଉଥିବା ଦେଖିବାକୁ ମିଳିଥିଲା। ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ଗ୍ରାମ ବେହେରା ସାହିର ବିବାହିତା ମହିଳାଙ୍କ ନିଜ ଘର ଫ୍ୟାନ୍ରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମହିଳା ଜଣକ ହେଲେ କୈଳାସ ଚନ୍ଦ୍ର ବେହେରାଙ୍କ ପତ୍ନୀ ଦୀପିକା ବେହେରା। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ମହିଳା ଜଣକ ଏକ ବ୍ୟୁଟି ପାର୍ଲର କରିଥିବା ବେଳେ ତାଙ୍କର ସ୍ୱାମୀ ଜଣେ ଏସି ମେକାନିକ୍। ଗତକାଲି ରାତିରେ ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କିଛି ଘରୋଇ ଗଣ୍ଡଗୋଳ କାରଣରୁ ଏପରି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଗତକାଲି ଅପରାହ୍ନରେ ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଇଛନ୍ତି। ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭାଇରସକୁ ପ୍ରତିହତ ପାଇଁ କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ କରୋନା ଭାଇରସ ସଂକ୍ରମଣକୁ ପ୍ରତିହତ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ହୋଟେଲ, ଜଳଖିଆ ଦୋକାନ, ଉଠା ଦୋକାନ, ଠେଲାଗାଡ଼ି, ଫାଷ୍ଟଫୁଡ୍ ଦୋକାନ, ଜିମ୍, ପାନ ଦୋକାନ ଓ ଚା ଦୋକାନ ବନ୍ଦ ପାଇଁ ଏକ ପ୍ରେସ୍ ମିଟିଂ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାପାଳ ନିତିନ ଭରଦ୍ୱାଜ ମୟୂରଭଞ୍ଜ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି।
ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ତରଫରୁ ମୁଁ ମୟୂରଭଞ୍ଜର ଜିଲ୍ଲାର ସମସ୍ତ ବାସୀଙ୍କୁ ଅନୁରୋଧ କରିବାକୁ ଚାହିଁବି, ଅପିଲ କରିବାକୁ ଚାହିଁବି କି ଆମ ସାମ୍ନାରେ କରୋନା ଭାଇରସର ଯେଉଁ ଗୋଟେ ଚ୍ୟାଲେଞ୍ଜ ଅଛି, ତାକୁ ସାମ୍ନା କରିବା ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ସବୁ ମୟୂରଭଞ୍ଜବାସୀ ମାନଙ୍କୁ ମୋତେ ମୋର ତରଫରୁ ଅପିଲ ଅଛି, ଅନୁରୋଧ ଅଛି କି ଆପଣମାନେ ଘରରୁ ବାହାରକୁ ଆସନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ରୁହନ୍ତୁ, ଘରକୁ ବାହାର ଆସନ୍ତୁ ନାହିଁ। ଯଦି ବହୁତ ଜରୁରୀ ଯଦି କିଛି କାମ ଅଛି, ଯଦି କିଛି ଫୁଡ଼୍ ଆଇଟମ୍ ଗ୍ୟାଦର କରିବାର ଅଛି କିମ୍ବା କିଛି ମେଡ଼ିକାଲ ଏମର୍ଜେନ୍ସି ଅଛି, ତାହେଲେ ହିଁ ବାହାର ଆସନ୍ତୁ। ଅନ୍ୟ କୌଣସି କାରଣ ପାଇଁ, ଅନ୍ୟ କୌଣସି କାମ ପାଇଁ ଘରରୁ ବାହାର ଆସନ୍ତୁ ନାହିଁ। ଘର ଭିତରେ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଆଉ କିଏ ବି ବାହାରିଆ ଲୋକଙ୍କୁ ମିଶନ୍ତୁ ନାହିଁ, କମ୍ ସେ କମ୍ ଲୋକଙ୍କୁ ମିଶନ୍ତୁ ଆଣ୍ଡ ଘର ଭିତରେ ରହିକି ନିଜକୁ ବି ସେଫ୍ ରଖନ୍ତୁ। ଆଉ ଆମର ପୁରା ଜିଲ୍ଲାର ଯେତେ ବି ଆମର ବାସୀ ଅଛନ୍ତି, ସମସ୍ତଙ୍କୁ ସେଫ୍ ରଖନ୍ତୁ। ଏଇଟା ସମସ୍ତଙ୍କୁ ମୋର ଅପିଲ। ଆଉ ମୁଁ ଆଶା କରୁଛି କି ଆମ ଜିଲ୍ଲାର ଯେତେ ବି ସିଟିଜେନ୍ସ ଅଛନ୍ତି, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ମିଳିତ ପ୍ରୟାସରେ ଆମ ସାମ୍ନାରେ ଯେଉଁ ଚ୍ୟାଲେଞ୍ଜ ଅଛି, ତାକୁ ଆମେ ଟ୍ୟାକେଲ୍ କରିପାରିବା। ସ୍ପେଶାଲି ନେକ୍ସଟ ୱାନ୍ ୱିକ୍ ପାଇଁ, ଆସନ୍ତା ଗୋଟେ ସପ୍ତାହ ପାଇଁ ସମସ୍ତଙ୍କୁ ମୁଁ ଅପିଲ କରିବି, ସେମାନେ ଘର ଭିତରେ ରୁହନ୍ତୁ, ଘର ବାହାରକୁ ଆସନ୍ତୁ।
ସେହିପରି ମୟୂରଭଞ୍ଜ ପୋଲିସ ପ୍ରଶାସନଙ୍କ ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଇଛି। ଯଦି ଏଥିରେ କୌଣସି ବ୍ୟକ୍ତି ବ୍ୟତିକ୍ରମ ଦେଖାଦେଲେ ଆଇନ ଅନୁଯାୟୀ ଦଣ୍ଡ ବିଧାନ ବ୍ୟବସ୍ଥା କରାଯିବ ବୋଲି ଜଣାଇଛନ୍ତି ଜିଲ୍ଲା ପ୍ରଶାସନ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ଲକଡାଉନର ପ୍ରଥମ ଦିନରେ କଡ଼ାକଡ଼ି ଚେକିଂ ଚାଲିଛି। କାହାରିକୁ ଅନାବଶ୍ୟକ ଭାବେ ସହର ଭିତରେ ବୁଲିବାକୁ ଦିଆଯିବନି ବୋଲି ପୋଲିସ କମିଶନରଙ୍କ ସୂଚନା। ବାହାରକୁ ଯିବେ ତ 100 ଡାଏଲ୍ କରନ୍ତୁ। ଆପଣଙ୍କୁ ପଚରାଯିବ କିଛି ପ୍ରଶ୍ନ। ଆପଣଙ୍କ ପ୍ରଶ୍ନର ଉତ୍ତର ସଠିକ୍ ଲାଗିଲେ ଆସିବ ମେସେଜ। ତାପରେ ଯାଇ ଆପଣଙ୍କୁ ବାହାରକୁ ଯିବାକୁ ମିଳିବ ଅନୁମତି। କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି କିଛି ନିର୍ଦ୍ଦେଶନାମା ଟ୍ୱିନ୍ ସିଟିରେ ଜାରି କରାଯାଇଛି। କରୋନା ମୁକାବିଲା ଯୁଦ୍ଧରେ ଆମେ ସମସ୍ତେ ଜଣେ ଜଣେ ଯୋଦ୍ଧା ବୋଲି କମିଶନର ବକ୍ତବ୍ୟ ରଖିଛନ୍ତି। ଏବେ ହିଁ ପ୍ରକୃତ ଯୋଦ୍ଧାର କାମ ଦେଖାଇବା ସମୟ ଆସିଛି। ଅତି ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ପରିବା ପାଇଁ ଗଲେ ଚାଲି ଚାଲି ଯାଆନ୍ତୁ। ଏହାଦ୍ୱାରା ବ୍ୟାୟାମ ହେବ ବୋଲି ପରାମର୍ଶ ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଭୁବନେଶ୍ୱରରୁ ହୃଦାନନ୍ଦ କୋଦାମସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କଲମପୁର ଫାଣ୍ଡି ଅନ୍ତର୍ଗତ ହେରାମାଲ ରାଜ୍ୟ ରାଜପଥ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ କଲମପୁର ଫାଣ୍ଡି ଅନ୍ତର୍ଗତ ହେରାମାଲ ଗ୍ରାମର ଜିତେନ୍ଦ୍ର ନାୟକ ବୋଲି ପରିଚୟ ମିଳିଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ବ୍ୟକ୍ତି ଲୁହାବାହାଲ, ପାରୁଆଗୁଡ଼ା ଓ ଟେମରା ଗ୍ରାମର ବୋଲି ପରିଚୟ ମିଳିଛି। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ସଂକ୍ରମଣ ରୋକିବା ପାଇଁ ସାମାଜିକ ଦୂରତା ବଜାୟ ରକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଉଥିବା ନିର୍ଦ୍ଦେଶନାମାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ନିର୍ଦ୍ଦେଶରେ ଦେବଗଡ଼ ପୌରାଞ୍ଚଳ ସମେତ ଜିଲ୍ଲାର ତିନୋଟି ବ୍ଲକରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ କରିଦିଆଯାଇଛି। ଏଥିସହ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି କଟକଣାକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାରେ ଥିବା ସମସ୍ତ restaurant, bar, coffee shop, canteen, ଅନ୍ୟାନ୍ୟ ଦୋକାନ ଯେଉଁଠାରେ ଅଧିକ ଲୋକ ଖାଇବା ନିମନ୍ତେ ଏକତ୍ରିତ ହେଉଛନ୍ତି, ସେଗୁଡ଼ିକୁ ତତ୍କ୍ଷଣାତ୍ ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ସମସ୍ତ ହୋଟେଲଗୁଡ଼ିକରେ ଗ୍ରାହକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ନିମନ୍ତେ ଅତି କମ୍ରେ 2 ମିଟର ବ୍ୟବଧାନ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାହକମାନେ ଯେପରି ପରସ୍ପରଠାରୁ ଦୂରେଇ ରହିବେ, ସେଥିପ୍ରତି ଯତ୍ନବାନ ହେବା ସଙ୍ଗେ ସଙ୍ଗେ ହୋଟେଲ ମାଲିକମାନେ ଗ୍ରାହକକୁ ହୋଟେଲରେ ବସି ଖାଦ୍ୟ ନ ଖାଇ ଘରକୁ ନେଇଯିବା ନିମନ୍ତେ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ସହ ଅରୂପାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀରରେ ସାରା ରାଜ୍ୟ ସହ ଦେଶ କରୋନା ଭାଇରସ ସଚେତନତା ପାଇଁ ଜନତା କର୍ଫ୍ୟୁରେ ସାମିଲ ଥିବାବେଳେ ବଲାଙ୍ଗୀର ଆଇଟିଓ ନିକଟସ୍ଥ ମୁଖ୍ୟ ରାସ୍ତାରେ ଘଟିଯାଇଛି ଏକ ଦୁର୍ଘଟଣା। ତେବେ ସୂଚନା ଅନୁସାରେ ଅପରାହ୍ନ 12ଟା ସମୟରେ ପାଖାପାଖି ବିଜୟୱାଡ଼ାରୁ ଜାମସେଦପୁର ନିଜ ଗାଡ଼ିରେ ଯାଉଥିବା ଦୁଇ ଦମ୍ପତି ଆରଟିଓ ନିକଟସ୍ଥ ଥିବା ଗଛରେ ପିଟି ହୋଇ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଗାଡ଼ିଟି ଭାରସାମ୍ୟ ହରାଇ ବାମ ପଟରୁ ଡାହାଣ ପଟ ରାସ୍ତା କଡ଼ରେ ଥିବା ଗଛକୁ ପିଟିଥିଲା, ଯେଉଁଥିରେ ଗାଡ଼ିଟିର ସାମ୍ନା ପଟ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଦୁଇ ଦମ୍ପତିଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ଗୁରୁତର ଅଛି ବୋଲି ଜଣାପଡ଼ିଛି। ଆହତଙ୍କ ନାମ ଶ୍ରୀ ଅଙ୍କିତ କୁମାର, ସ୍ତ୍ରୀ ସ୍ନେହା କୁମାରୀ ଜଣାପଡ଼ିଛି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜନତା କର୍ଫ୍ୟୁ ପରେ ବରଗଡ଼ ଜିଲ୍ଲାର ଛତିଶଗଡ଼ ସୀମାରେ ଥିବା ବ୍ୟବସାୟିକ କେନ୍ଦ୍ର ସୋହେଲାଠାରେ 23 ତାରିଖରୁ ଲକଡାଉନ ନିୟମ କଡ଼ାକଡ଼ି ଭାବେ ଜନସାଧାରଣ ପାଳନ କରି ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ଡାକ୍ତରଖାନା, ଔଷଧ ଦୋକାନ, ମାଛ ମାଂସ ଦୋକାନ, ରାସନ ଦୋକାନ, ପନିପରିବା ଦୋକାନ ଖୋଲା ରହିଛି। ଓଡ଼ିଶା ସରକାରଙ୍କ ପରିବହନ ବିଭାଗର ନିର୍ଦ୍ଦେଶ ପରେ ଛତିଶଗଡ଼ରୁ ଓଡ଼ିଶା, ଓଡ଼ିଶାରୁ ଛତିଶଗଡ଼ ସମସ୍ତ ବସ୍ ସେବା ବନ୍ଦ କରିଦିଆଯାଇଥିବା ବେଳେ କେବଳ ମାଲବାହୀ ଟ୍ରକ୍ ଯାତାୟାତ କରୁଛି। କରୋନାରୁ ମୁକ୍ତି ପାଇଁ ସରକାର ଏଭଳି ପଦକ୍ଷେପ ନେଇଥିବା ବେଳେ ନୂଆପଡ଼ା ପଦ୍ମପୁରରୁ ସୋହେଲା ଦେଇ କିଛି ଯାତ୍ରୀବାହୀ ବସ୍ ବରଗଡ଼ ପର୍ଯ୍ୟନ୍ତ ଚଳାଚଳ କରୁଥିବାରୁ ଜରୁରୀକାଳୀନ ସେବାରୁ ଜନସାଧାରଣ ହଇରାଣ ହେଉଥିବା ପରିଲକ୍ଷିତ ହେଉଛି। ସୋହେଲାରୁ ପ୍ରାଣବନ୍ଧୁ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାମାକ୍ଷାନଗର ଉପଖଣ୍ଡ ବାଟଙ୍ଗା ନିକଟରେ ଭାରସାମ୍ୟ ହରାଇ ନିଜ ବାଇକ୍ ସହ ଗଛରେ ପିଟି ହେଲେ ଯୁବକ। ଯୁବକ ଜଣକ ହେଲେ କଙ୍କଡ଼ାହାଡ଼ ବ୍ଲକ ହଳଦୀକୁଣ୍ଡି ଗ୍ରାମର ଖୁଲ ଗାଗରେଇ। ସେ କୌଣସି କାମରେ ନିଜ ଗ୍ରାମରୁ କାମାକ୍ଷାନଗର ଆସୁଥିଲେ। ସ୍ଥାନୀୟ ଲୋକଙ୍କ ପାଖରୁ ଖବର ପାଇ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।